ନମସ୍କାର, ସୋନମୁଣ୍ଡା ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ବେବି କେୟାର ଟିପ୍ସ ଭିଡ଼ିଓଟି ସବୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକି ନା ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ଛୁଆକୁ ଆମେ ଯେତେବେଳେ ଭ୍ୟାକ୍ସିନ୍ ଦେଉଛନ୍ତି, ମାନେ ଇଞ୍ଜେକ୍ସନ୍ ଦେଉଛନ୍ତି, ସେତେବେଳେ ଆମକୁ କେଉଁ ୬ଟି ଷ୍ଟେପ୍କୁ ଫଲୋ କରିବା ଦରକାର, ଯାହାଦ୍ୱାରା ଛୁଆକୁ କଷ୍ଟ ବହୁତ କମ୍ ହେବ। ଯଦି ଜ୍ୱର ଆସିବ, ତାହେଲେ ସେଇଟା ବହୁତ ଜଲ୍ଦି ଭଲ ହେଇଯିବ। ଛୁଆ ଯେଉଁ ଜାଗାରେ ଭ୍ୟାକ୍ସିନ୍ ନେଇଥିବ, ସେଇ ଜାଗା ତାର ଫୁଲିବନି ଏବଂ ଛୁଆର ଯେଉଁ ଭ୍ୟାକ୍ସିନ୍ ନେବା ଜାଗାଟା ଯେମିତି ଟିକେ ହାର୍ଡ଼ ହେଇକି ରୁହେ, ସେଟା କେମିତି ନ ରହିବ, ସେ ସବୁ କଥା ଆଜିର ଆମେ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆମେ ସମସ୍ତେ ଜାଣିଛନ୍ତି, ଭ୍ୟାକ୍ସିନେସନ୍ ଗୋଟେ ଛୋଟ ଶିଶୁ ପାଇଁ ବହୁତ ଆବଶ୍ୟକ ହେଇଥାଏ। ବହୁତ କିଛି ଇନଫେକ୍ସନ୍ରୁ, ବହୁତ କିଛି ରୋଗରୁ ଛୁଆକୁ ଭ୍ୟାକ୍ସିନ୍ ରକ୍ଷା କରିଥାଏ। କିନ୍ତୁ ଏକଥା ବି ଆମେ ଜାଣି ରଖିବା ଦରକାର କି ଭ୍ୟାକ୍ସିନେସନ୍ର ବି କିଛି ସାଇଡ଼୍ ଇଫେକ୍ଟ ଅଛି, ଯେମିତିକି ଛୁଆକୁ ଜ୍ୱର ହେବ କିମ୍ବା ଛୁଆ ବହୁତ ଜୋରେ କାନ୍ଦିବ, ନହେଲେ ତାକୁ କଷ୍ଟ ବହୁତ ହେବ, ସେ ଜାଗା ଲାଲ ବି ପଡ଼ିପାରେ, ନହେଲେ ଫୁଲିପାରେ। ଏମିତି ବି ହେଇଥାଏ କି ସେଇ ଜାଗା ଛୁଆର ହାର୍ଡ଼ ବି ହେଇଯାଇଥାଏ। ତ ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ୬ଟି ଟିପ୍ସ ବିଷୟରେ ଜାଣିବା, ସେଇଟା ଛୁଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଥା। ତ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକି ନା ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ କହିବି କି ଏମିତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଛୁଆକୁ ଯେତେବେଳେ ଆପଣ ଭ୍ୟାକ୍ସିନ୍ ଦେଇ ସାରୁଛନ୍ତି, ତାପରେ ଆପଣ ସେ କାମ ବିଲକୁଲ ବି କରିବେନି। ତ ଫାର୍ଷ୍ଟ ଟିପ୍ସ ହେଉଛି, ଯେତେବେଳେ ବି ଆମ ଛୁଆ ଭ୍ୟାକ୍ସିନ୍ ନେଉଛି, ସେଇ ସମୟରେ ଛୁଆ ଅଧଘଣ୍ଟେରୁ ଅଧିକ ସମୟ ଭୋକିଲା ଯେମିତି ନଥିବ, ତା ପେଟ ଯେମିତି ଫୁଲ୍ ଥିବ। ଯଦି ଆପଣଙ୍କର ଶିଶୁ ବ୍ରେଷ୍ଟ ଫିଡ଼ିଂରେ ଅଛି, ତାହେଲେ ଆପଣ ଭ୍ୟାକ୍ସିନ୍ ଦେବା ପୂର୍ବରୁ ଛୁଆକୁ ପେଟ ପୁରା ଖୁଆଇ ଦିଅନ୍ତୁ। ଯଦି ଆପଣଙ୍କର ଛୁଆ ଯଦି ବଟଲରେ କ୍ଷୀର ଖାଉଛି, ତାହେଲେ ବଟଲ ଆପଣଙ୍କ ସାଙ୍ଗରେ ମେଡ଼ିକାଲକୁ ନେଇକି ଯାଆନ୍ତୁ। ନହେଲେ ଆପଣଙ୍କର ଛୁଆ ଯଦି କିଛି ସଲିଡ୍ ଖାଇବା ଖାଉଛି, ଯେମିତି ଚୁଡ଼ାଗୁଣ୍ଡ ହେଲା କିମ୍ବା ସେରେଲାକ୍ ହେଲା, ତାହେଲେ ମଧ୍ୟ ଆପଣ ତା ଖାଇବା ହସ୍ପିଟାଲକୁ ନେଇକି ଯାଆନ୍ତୁ। ସେଇ ଜାଗାରେ ତାକୁ ଆପଣ ଖୁଆଇ ପାରିବେ ଭ୍ୟାକ୍ସିନ୍ ଦେବା ପୂର୍ବରୁ। କାହିଁକି ନା ଛୁଆର ପେଟ ଯଦି ପୁରିକି ଥିବ, ଛୁଆକୁ ପୁରା ରିଲାକ୍ସ ଲାଗିବ ଭ୍ୟାକ୍ସିନ୍ ନେଲା ବେଳେ ଏବଂ ତାକୁ କଷ୍ଟ ମଧ୍ୟ ଟିକେ କମ୍ ହେଇଥାଏ। ତ ଏ କଥାକୁ ଆପଣ ନିଶ୍ଚିତ ଭାବରେ ମନେ ରଖିବେ। ବହୁତ କେସ୍ରେ ଡକ୍ଟର ଏମିତି ବି କହିଥାନ୍ତି କି ଭ୍ୟାକ୍ସିନେସନ୍ ପରେ ଛୁଆକୁ କିଛି ଖୁଆଇବାକୁ ଦେବେନି କି କିଛି ପିଇବାକୁ ମଧ୍ୟ ଦେବେନି। ତ ସେଥିଲାଗି ଯଦି ଛୁଆର ପେଟ ତା ପୂର୍ବରୁ ଫୁଲ୍ ଥିବ, ତାହେଲେ ଛୁଆ ବହୁତ ଟାଇମ୍ ପର୍ଯ୍ୟନ୍ତ ରିଲାକ୍ସ ଫିଲ୍ କରିବ। କିନ୍ତୁ ଯଦି ତାର ପେଟ ପୁରି ନଥିବ, ତାହେଲେ ଭ୍ୟାକ୍ସିନ୍ ନେବା ପରେ ତାକୁ ଭୋକ ବି ଲାଗିବ, ତାକୁ ଚିଡ଼ଚିଡ଼ ବି ଲାଗିବ, ଆପଣ ତାକୁ ଖାଇବାକୁ ଦେଇପାରୁନଥିବେ, ତ ଛୁଆ ବହୁତ କାନ୍ଦିବ। ତ ଏ କଥାକୁ ଆପଣ ଟିକେ କେୟାରଫୁଲ୍ ରହିବେ। ସେକେଣ୍ଡ ଟିପ୍ସ ହେଉଛି, ଯଦି ଆପଣଙ୍କ ଛୁଆକୁ ଥଣ୍ଡା ହେଇଛି କିମ୍ବା ଜ୍ୱର ହେଇଛି କିମ୍ବା ଝାଡ଼ା ହେଉଛି କିମ୍ବା ବାନ୍ତି ହେଉଛି, କିଛି ବି ଯଦି ତାର ଦେହ ଖରାପ ଅଛି, ତାହେଲେ ଆପଣ ତାକୁ ଭ୍ୟାକ୍ସିନ୍ ବିଲକୁଲ ବି ଦେବେନି। ବହୁତ କେସ୍ରେ ଡକ୍ଟର ଏକଥା ପଚାରିବାକୁ ଭୁଲି ଯାଆନ୍ତି କି ଆପଣଙ୍କ ଛୁଆ ସୁସ୍ଥ ଅଛି କି ନାହିଁ ଏବଂ ସିଏ ଭ୍ୟାକ୍ସିନ୍ ଦେଇଦିଅନ୍ତି। କିନ୍ତୁ ଡକ୍ଟରଙ୍କ ପାଖକୁ ନେବା ପୂର୍ବରୁ ଆପଣ ଏ କଥାକୁ ନିଶ୍ଚିତ ଭାବରେ ମନେ ରଖିବେ, ଯଦି ଆପଣଙ୍କ ଛୁଆର ଦେହ ଖରାପ ଅଛି, ତାହେଲେ ଆପଣ ତାକୁ କୌଣସି ପ୍ରକାର ଭ୍ୟାକ୍ସିନ୍ ଦେବେନି। ସେଟା ଆପଣ କିଛି ଦିନ ପରେ ଯେତେବେଳେ ଛୁଆର ଦେହ ଭଲ ହେଇଯିବ, ତାପରେ ଆପଣ ଦେଇପାରିବେ। କି ଏମିତି ବହୁତ ଭ୍ୟାକ୍ସିନ୍ ଅଛି, ଯେଉଁଟାକି ଛୁଆକୁ ଦେବା ପରେ ଛୁଆକୁ ଜ୍ୱର ଆସେ, ଛୁଆକୁ ବହୁତ କଷ୍ଟ ମଧ୍ୟ ହେଇଥାଏ, ସେ ଜାଗା ଫୁଲିକି ରୁହେ, ଦରଜ ରୁହେ, ଏମିତି ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ସେଥିଲାଗି ଡକ୍ଟର ଯେତେବେଳେ ତାକୁ ଭ୍ୟାକ୍ସିନ୍ ଦେଉଛନ୍ତି, ସେ ସମୟରେ ଆପଣ ଡକ୍ଟରଙ୍କୁ ପଚାରି ଦିଅନ୍ତୁ କି ଯେଉଁ ଏଇ ଭ୍ୟାକ୍ସିନ୍ଟା ଆପଣ ଛୁଆକୁ ଦେଲେ, ସେଇ ଭ୍ୟାକ୍ସିନ୍ ଦେବା ପରେ ଛୁଆକୁ କ'ଣ ଜ୍ୱର ଆସିବ କି ତାକୁ କ'ଣ କିଛି କଷ୍ଟ ହେବ? କାହିଁକିନା ଯଦି ସେମିତି ହେବ, ତାହେଲେ ଡକ୍ଟରଙ୍କ ପାଖରୁ ଆପଣ ପାରାସିଟାମଲର ଯେଉଁ ମେଡ଼ିସିନଟା, ସେଇଟା ଆପଣ ଆଣିପାରିବେ ଏବଂ ଯେଉଁ କ୍ୱାଣ୍ଟିଟିରେ ଛୁଆକୁ ଦେବା କଥା, ସେ କଥା ମଧ୍ୟ ଆପଣ ବୁଝିକି ଆସିପାରିବେ। ଛୁଆମାନଙ୍କର ବୟସ ହିସାବରେ ପାରାସିଟାମଲର ଯେଉଁ କ୍ୱାଣ୍ଟିଟିଟା, ସେଇଟା ଅଲଗା ଅଲଗା ହେଇଥାଏ। ତ ସେଥିଲାଗି ଆପଣ ଏକଥାକୁ ନିଶ୍ଚିତ ଭାବରେ ମନେ କରିକି ପଚାରିବେ ଏବଂ ସବୁ ମେଡ଼ିସିନ ଆପଣ ନେଇକି ଆସିବେ। ନେକ୍ସଟ ପଏଣ୍ଟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଆପଣ ଛୁଆକୁ ଭ୍ୟାକ୍ସିନ୍ ଦେଇକି ଆସୁଛନ୍ତି ଘରକୁ, ଆପଣ ତାପରେ କ'ଣ କରିବେ? ଆଇସ୍ କ୍ୟୁବ୍, ମାନେ ଫ୍ରିଜ୍ରେ ଆମର ଯେଉଁ ବରଫ ଆସେ, ସେଟାକୁ ଆପଣଙ୍କର ଛୁଆ ଯେଉଁ ଜାଗାରେ ଭ୍ୟାକ୍ସିନ୍ ନେଇଛି, ସେ ଜାଗାରେ ଟିକେ ଆପଣ ସେକ ଟାଇପ୍ର ଟିକେ ଦିଅନ୍ତୁ। କିନ୍ତୁ ମନେ ରଖିବେ, ଡାଇରେକ୍ଟ ଆଇସ୍ କ୍ୟୁବ୍ ବିଲକୁଲ ବି ସେ ଜାଗାରେ ରଖିବେନି। କୌଣସି ପ୍ରକାର ସଫା କପଡ଼ାରେ ଆପଣ ଆଇସ୍କୁ ଗୁଡ଼େଇକି ସେ ଜାଗାରେ ହାଲକା ଭାବରେ ଟିକେ ସେକ ଟାଇପ୍ର ଦେଇପାରିବେ। ବେଶୀ ନୁହେଁ, 2-3 ମିନିଟ୍ ଆପଣ ଦେବେ। ନହେଲେ ଆପଣ କ'ଣ କରିବେ? ଥଣ୍ଡା ପାଣିରେ କିଛି କଟନ୍ ହଉ କିମ୍ବା ସଫା କପଡ଼ା ହଉ, ତାକୁ ପକେଇକି ଚିପୁଡ଼ିକି ମଧ୍ୟ ଆପଣ ଭ୍ୟାକ୍ସିନ୍ ନେବା ଜାଗାରେ ସେ କପଡ଼ାକୁ ରଖିପାରିବେ। ତ ଆପଣ ଏମିତି ଦିନରେ 2-3 ଥର ତ ନିଶ୍ଚିତ ଭାବରେ କରିବେ। ଦେଖିବେ, ଛୁଆକୁ ବେଶୀ କଷ୍ଟ ହେବନି, ସେ ଜାଗା ଫୁଲିବନି ଏବଂ ଦରଜ ମଧ୍ୟ ବହୁତ ମାତ୍ରାରେ କମିଯିବ ଏବଂ ଛୁଆର ସେଇ ଜାଗାରେ ଯେଉଁ ହାର୍ଡ଼ ଟାଇପ୍ର ହେଇଯାଏ ତା ସ୍କିନ୍ଟା, ସେଟା ମଧ୍ୟ ବିଲକୁଲ ବି ହେବନି। ନେକ୍ସଟ ହେଉଛି, ଛୋଟ ଛୁଆମାନଙ୍କୁ ଭ୍ୟାକ୍ସିନ୍ ନେବା ପୂର୍ବରୁ, ଭ୍ୟାକ୍ସିନ୍ ନେବା ସମୟରେ ଏବଂ ଭ୍ୟାକ୍ସିନ୍ ନେବା ପରେ ଆପଣ ଅଧିକ ଚେଷ୍ଟା କରନ୍ତୁ ଯେମିତି ଆପଣଙ୍କ କୋଳରେ ତାଙ୍କୁ ରଖିପାରିବେ, ତାଙ୍କୁ ସବୁବେଳେ ଟଚ୍ କରୁଥିବେ, ତାଙ୍କ ଫେସ୍କୁ ଟିକେ ସବୁବେଳେ ଟଚ୍ କରୁଥିବେ, ଦେହକୁ ଟିକେ ଟଚ୍ କରୁଥିବେ। ସେମିତି ହେଲେ ଛୁଆକୁ ଭଲ ଲାଗିଥାଏ ଏବଂ ତାର ଯେଉଁ କଷ୍ଟଟା ବହୁତ ଜଲ୍ଦି କମିଯାଇଥାଏ। ଏଇଟାକୁ ଆମେ ଟଚ୍ ଥେରାପି ବୋଲି କହିଥାନ୍ତି। ଏବଂ ମନେ ରଖିବେ, ଛୁଆ ଯେଉଁ ଜାଗାରେ ଭ୍ୟାକ୍ସିନ୍ ନେଇଥିବ, ସେଇ ଜାଗାକୁ ଆପଣ ବାରମ୍ବାର ବିଲକୁଲ ବି ଟଚ୍ କରିବେନି, କାହିଁକିନା ସେଇ ଜାଗାଟା ଟିକେ ପେନଫୁଲ୍ ଥାଏ। ତ ଯଦି ଆପଣ ବାରମ୍ବାର ଟଚ୍ କରିବେ, ଛୁଆକୁ ଟିକେ କଷ୍ଟ ହେବ, ସେ କାନ୍ଦିବ। ତ ସେଥିଲାଗି ଆପଣ ଛୁଆର ସେଇ ଜାଗାକୁ ବିଲକୁଲ ବି ଅଧିକ ଟଚ୍ କରିବେନି। କୋଳକୁ ନେଲା ବେଳେ ଆପଣ ଟିକେ କେୟାରଫୁଲ୍ ହେଇକି ନିଅନ୍ତୁ, ଯେମିତିକି ଭ୍ୟାକ୍ସିନ୍ ନେବା ଜାଗାରେ ଆପଣଙ୍କର ହାତ ନ ବାଜୁ, କୌଣସି ବି ସେ ଜାଗାରେ ଯେମିତି ଟଚ୍ ନ ହେବ। ଏବେ ଆମେ ଜାଣିବା କି ଭ୍ୟାକ୍ସିନ୍ ନେବା ପରେ ଆପଣଙ୍କୁ କେଉଁ ଜିନିଷ ବିଲକୁଲ ବି କରିବାରେ ନାହିଁ, ମାନେ କେଉଁ କାମକୁ ଆପଣ ଆଭଏଡ଼ କରିବେ।
ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ତାଙ୍କ ଛୁଆକୁ ଭ୍ୟାକ୍ସିନ୍ ଦେବା ପରେ ଚିନି ପାଣି ତାଙ୍କୁ ଖୁଆଇଥାନ୍ତି, ଯେଉଁଟାକି ପୁରା ଭୁଲ କଥା, କାହିଁକିନା ଆମ ଛୁଆ ସେତେବେଳେ 6 ମାସରୁ ଛୋଟ ଥାଏ। ତ ସେଥିଲାଗି ଯଦି ଆପଣଙ୍କର ବେବି 6 ମାସରୁ ଛୋଟ ଅଛି, ତାହେଲେ ଆପଣ ଚିନି ପାଣି ତାକୁ ବିଲକୁଲ ବି ଦିଅନ୍ତୁନି। ଭ୍ୟାକ୍ସିନେସନ୍ ପରେ ଆପଣ ଛୁଆକୁ ବ୍ରେଷ୍ଟ ଫିଡ଼ିଂ କରାଇପାରିବେ, କିନ୍ତୁ ଆପଣ ଚିନି ପାଣି ଛୁଆକୁ ବିଲକୁଲ ବି ଦେବେନି। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।